କଟକ ମହାନଗର ନିଗମର ନିର୍ବାଚନ ପାଇଁ କଂଗ୍ରେସ ଦଳ ସିପିଆଇ ଓ ସିପିଏମ୍ ସହ ମିଳିତ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। 44 ନମ୍ବର ୱାର୍ଡରେ ସିପିଆଇ ପକ୍ଷରୁ ପ୍ରାର୍ଥୀ ଦିଆଯାଇଥିବା ବେଳେ 47 ନମ୍ବର ୱାର୍ଡରେ ସିପିଏମ୍ ପକ୍ଷରୁ ପ୍ରାର୍ଥୀ ଦିଆଯାଇଛି। ଅନ୍ୟ 57ଟି ଯାକ ୱାର୍ଡରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଦିଆଯାଇଛି। ସିପିଏମ୍ର ବରିଷ୍ଠ ନେତା ଜନାର୍ଦ୍ଦନ ପତି, କଂଗ୍ରେସ ନେତା ମହମ୍ମଦ ମୁକିମ, ଗିରିବାଳା ବେହେରା ଓ ଅନ୍ୟ ନେତାଙ୍କ ସହ ମିଶି ମହାନଦୀ ବିହାର ଅଞ୍ଚଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଚାର ସମୟ ଶେଷ ହୋଇ ଆସୁଥିବା ବେଳେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି।
ଅନୁରୋଧ କରିବି କଟକବାସୀଙ୍କୁ ଯେ ନିର୍ବାଚନ ବହୁତ ଗୁରୁତ୍ୱ ବହନ କରୁଛି। ଏ ନିର୍ବାଚନରେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ କଟକ ସହରବାସୀ, ବୁଦ୍ଧିଜୀବୀ ତାଙ୍କର ସୁଚିନ୍ତିତ ଭୋଟ ଭଲ ପ୍ରାର୍ଥୀଙ୍କୁ ଦେବେ, ଯାହା ଏକ ବାର୍ତ୍ତା ଦେବ ଓଡ଼ିଶାକୁ। ଆବଶ୍ୟକତା ଅଛି ଆଜିକାର ସମୟର। ତେଣୁ ସମୟକୁ ନେଇକି ମୋର ଦୃଢ଼ ବିଶ୍ୱାସ, କଟକ ସହରବାସୀ ଏକ ଉଚିତ ନିଷ୍ପତ୍ତି ନେବେ ଏବଂ ଆଗାମୀ ଦିନରେ କଟକ ସହରରୁ ଓଡ଼ିଶାକୁ ଏକ ବାର୍ତ୍ତା ଯିବ ପରିବର୍ତ୍ତନର।